ବାଙ୍ଗାଲୋର ସ୍ଥିତ ବ୍ରିଗେଡ୍ ବୁଏନା ଭିସ୍ତା ଆପାର୍ଟମେଣ୍ଟରେ କଳିଙ୍ଗ ପରିବାର ପକ୍ଷରୁ ପବିତ୍ର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଥର ପାଇଁ ଆୟୋଜନ କରାଯାଇଥିବା ଏହି ଉତ୍ସବରେ ଅନେକ ଓଡ଼ିଆ ଏବଂ ଅଣଓଡ଼ିଆ ଆନନ୍ଦ ଉତ୍ସାହର ସହିତ ସକ୍ରିୟ ଅଂଶଗ୍ରହଣ କରିଥିଲେ। 7 ତାରିଖରେ ରଥଟଣା ହୋଇ 15 ତାରିଖରେ ବାହୁଡ଼ା ଯାତ୍ରା ହୋଇଥିଲା। ପ୍ରତ୍ୟହ ତିନି ଠାକୁରଙ୍କର ଯଥାବିଧି ପୂଜାର୍ଚ୍ଚନା କରାଯାଇଥିଲା। 14 ତାରିଖରେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯିବା ସହ ସନ୍ଧ୍ୟାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆହେ ନୀଳ ଶୈଳ ଭଜନ ପରିବେଷଣ ସହ ଓଡ଼ିଶୀ ଏବଂ ସମ୍ବଲପୁରୀ ନୃତ୍ୟ ମଧ୍ୟ ପରିବେଷିତ ହୋଇ ଓଡ଼ିଶା ସଂସ୍କୃତିକୁ ଉପସ୍ଥାପନା କରାଯାଇଥିଲା। ରଥଟଣା ସମୟରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଲା ଲମ୍ବାଭାଲି ଉପସ୍ଥିତ ହୋଇ ଆୟୋଜକମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। Bureau report, OTV.